ଖଟିଆରେ ବୁହା ହେଲେ ରୋଗୀ। ଓଡ଼ିଶା ସରକାରଙ୍କ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଖଟିଆରେ ବୁହା ହେଉଛନ୍ତି ରୋଗୀ। ସେମାନଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ଯୋଜନା, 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 ଶତାଧିକ ଯୋଜନା ନାଁରେ ବାହା ବାହା ନେଉଛନ୍ତି ପ୍ରଶାସନ ଏବଂ ସରକାର। ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ଶତାଧିକ ଯୋଜନା ପ୍ରଣୟନ କରୁଥିବା ବେଳେ ଯୋଜନା ପହଞ୍ଚି ପାରୁନି ସାଧାରଣ ଲୋକଙ୍କ ପାଖରେ। ଏକଥା ଆମେ କହୁନୁ, ଆପଣ ନିଜେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସରଡାଙ୍ଗ ପଞ୍ଚାୟତ ଅଧୀନ ମିର୍ଜାପୁର ଗାଁର ଦୃଶ୍ୟ। ସୂଚନା ଅନୁଯାୟୀ, ବରହାକୁଟି ଗ୍ରାମକୁ ରୋଗୀ ନେବାକୁ ଏକ 108 ଆମ୍ବୁଲାନ୍ସ ଆସିଥିବା ବେଳେ ବରହାକୁଟି ଗାଁକୁ ସଂଯୋଗ କରୁଥିବା ରାସ୍ତା ଖରାପ ଥିବାରୁ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ଗାଁ ଲୋକେ ରୋଗୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ଖଟିଆରେ ରୋଗୀ ବୁହା ହେବା ବନ୍ଦ ହେଉଛି ଏବଂ କେବେ ଓଡ଼ିଶା ସରକାରଙ୍କ ଯୋଜନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁଛି। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.